ଥାନାରେ ଚୋରକୁ ବାନ୍ଧି ପୁଲିସ ବାଡ଼ାଏ, ହେଲେ ଏଠି ବନ୍ଧା ହେଇଛି ଗାଈ। ଚୋର ପୁଲିସ ଖେଳ ହେଉଥିବା ସ୍ଥାନରେ ଏବେ ବନ୍ଧା ପଡ଼ିଛି ଗାଈ। ଥାନାରେ ଚୋରକୁ ବାନ୍ଧି ମାଡ଼ ମାରିବା କଥା ହୁଏତ ଆପଣ ଶୁଣିଥିବେ, ହେଲେ ଏଠି ଗାଈ ବନ୍ଧା ହୋଇ ନ୍ୟାୟ ମାଗୁଛି। ଗୋଟିଏ ଗାଈ ଦୁଇଟି ନାଁ, ଆଉ ଗୋଟିଏ ଗାଈର ମାଲିକାନାକୁ ନେଇ ସାମ୍ନାକୁ ଆସିଛନ୍ତି ଦୁଇ ଜଣ ଦାବିଦାର।
ନାଇଁ ଆଜ୍ଞା, ମୋର ଗାଈ ଆର ଝିଅ ଆଜ୍ଞା। ମୁଇଁ ଯୋଉଟା କହିବି ସତ କହିବି, ମିଛ କହିବି ନା।
ପ୍ରକୃତରେ ରାନୀ ବୋଲି ତା ନାଁ, କିନ୍ତୁ ଗାଈ ହେଉଛି ମୋର।
ଜଣେ ଡାକୁଛି ରାଣୀ, ଆଉ ଜଣେ କହୁଛି ନାଗମଣି।
ମୁଁ ସେ ଗାଈ ଛୋଟିଆ ଫାର୍ମ କରି ଚଳୁଛି। ସେ ଜୋର ଜବରଦସ୍ତ ଆସିକି କରି ଥାନାରେ ଏଫଆଇଆର୍ ଦେଇକି ଗାଈକି ଆସିକି ନେଲେ। ଥାନା ମ୍ୟାଡ଼ାମକୁ ଯାଇଥିଲି, ମ୍ୟାଡ଼ାମକୁ ଦେଖା କଲି, ମୋତେ ଡକେଇଲେ, ଥାନା ଗାଡ଼ି ଆସିଥିଲେ, ମୁଁ ଯାଇ ପହଞ୍ଚିଲି। କହିଲି ଗୋଟେ କାମ କର, ଗାଈ ରୋଡ଼ ପଦାକୁ କାଢ଼ିଦେବୁ, ଆଉ ତୁମ ଡକ୍ଟର କିଏ? ମୁଁ କହିଲି ଆମର ମହାନ୍ତି ବାବୁ। ସେ କହିଲେ ଆମର ମାଝି ବାବୁ। ସେ ତାଙ୍କୁ କହିଲେ ଡକେଇବେ, କହିଲେ ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ଯିବୁ ଠିକ୍ ନାହିଁ।
ଲକ୍ଷ୍ମୀ ବୋଲି ଡାକିଲେ ପଳଉଛି?
ନାଇଁ ଆଜ୍ଞା, ଯାଉନି, ମିଛ କଥା ସାର୍, ମିଛ କଥା। ଯଦି ଯିବାର ଥାନ୍ତା ସାର୍, ଥାନା ଗାଡ଼ି ଥାନା ଷ୍ଟାଫଙ୍କୁ ପଚାରନ୍ତୁ। ଗାଈ ମଶାଣି ପଟେ ଚରିବାକୁ ଯାଇଥିଲା, ଗାଈ ଏଇଠି କ୍ଷୀର ପିଇଲା ବାହାରେ ପିଇକି ଘର ଭିତରେ ତା ଖୁଣ୍ଟ କତିରେ ଛିଡ଼ା ହେଲା। ତାକୁ ଜବରଦସ୍ତ କୁମ୍ବା ଗାଁର ପିଲାଙ୍କୁ ଲଗେଇକି ସାର୍ ଘୋଷାରିକି ନେଇଛନ୍ତି, ସେ ଯାଉନଥିଲା। ଯଦି ହେଲା ତାଙ୍କର ଗାଈ ହେଇଥାନ୍ତା, ତାହେଲେ ତାଙ୍କର ଯେଉଁ ଆମର ସିମେଣ୍ଟ ଗୋଦାମ କତି ଗଲା, ତାଙ୍କ ଘର ଅଳ୍ପ ବାଟ ସିମେଣ୍ଟ ଗୋଦାମ କତିରେ, ସେଠୁ ଅଟୋରେ କାହିଁ ନେଲେ? ସେ ତ ତାଙ୍କ ଘରକୁ ସେ ବାଛୁରୀ ସାଙ୍ଗରେ ଭିଡ଼ି ପଳେଇଥାନ୍ତା ନା ନାହିଁ?
ସେ ଗାଈ ପାଇଁ ମୁଇଁ କେସ୍ ମୁଇଁ ଲଢ଼ବା ପାଇଁ ଯିବି କି? ମୋର ଗାଈ ବୋଲି କେସ୍ ଲଢ଼ିଲି ଗଲା।
ତାଙ୍କର ଗୁହାଳରେ କେମିତି ବନ୍ଧା ହେଇଥିଲା?
ତାଙ୍କର ଗୁହାଳେ ଆମର ବୋଲି ନାଇଁ ବାନ୍ଧୁଥିଲେ। ତାଙ୍କର ଅଛି କି ନ ଅଛି ମୁଁ ଜାଣିଛି କି ଆଜ୍ଞା? ଆମର ବୋରକି ନାଇଁ ବାନ୍ଧୁଥିଲେ। ମୋର ଗାଈ ମୋରଟା, ସେଇଟା ମୁଇଁ ଛାଡ଼ିବି ନାହିଁ। ତାପରେ ଥାନା ବାଲା ସିଜ୍ କରୁଛନ୍ତି। ଆମେ ନାଗମଣି ଡାକୁଛୁ।
ସେ କହୁଛି ମୁଇଁ ଡାକିଲେ ଗାଈ ଆସୁଛି ବୋଲି କହୁଛି।
ଆରେ ନାଗମଣି ସେ ମୋର ଗାଈ ମୋର, ମୁଇଁ ଡାକିଲେ ମୋତେ ମୋର ପାଖରେ ବି ଆସୁଛି।
ଗାଈ କାହାର ତାହାକୁ ନେଇ ହରଡ଼ଘଣାରେ ପଡ଼ିଛି ପୁଲିସ।
ଗାଈଟି ଜନ୍ମ ହେଇଥିଲା ଆଜ୍ଞା, ତା ନାଁ ରାନୀ ବୋଲିକି। ଆଜିକି 3 ବର୍ଷ ହେଲା, ଅକ୍ଟୋବର 13 ତାରିଖ ପରେ ତାକୁ 4 ବର୍ଷ ଚାଲିଲା ଆଜ୍ଞା। ସେ ମୋର ଗାଈର ଛୁଆ ଏଠି ଜନ୍ମ ଦେଇଥିଲା। ତାପରେ ଗାଈ ବି ଆର ବର୍ଷ ସେ ରାନୀ ଗୋଟିଏ ଜନ୍ମ ଦେଇଥିଲା। ମିଛରେ କମଳା ମୁତୁଲି ଆସିକି କହିଲା ଏଟା ମୋ ଗାଈ ବୋଲିକି କହିଲା। ମୁଁ ମନା କଲାଠୁ ପଳେଇଲା। ତାପରେ ଆର ବର୍ଷର କଥା ଗଲା ଗଲା, ଏ ବର୍ଷ ଯେମିତି ପିଲା ଦେଲା, ଜବର ଆସିକି କହୁଛି ମୋ ଗାଈ, ମୋ ନାଁରେ ଏଫଆଇଆର ଦେଇକିରି ପୋଲିସ ଆଣିକିରି ମୋ ଗାଈକି ଚଢ଼େଇକିରି ନେଇଗଲେ। ମୁଁ ଗୁହାଳୁ ବାନ୍ଧିକିରି ଜବର ଟାଣିକିରି। ମୋତେ ନ୍ୟାୟ ମିଳୁ, ମୋ ଗାଈ ମିଳୁ ଆଜ୍ଞା।
ଇଏ ମାନେ ବୋଲୁଛେ ମୋର ଗାଈ, ସିଏ ବୋଲୁଛେ ମୋର ଗାଈ, ବୁଝିଲେ କି? ସେ ଭିଏସ୍କୁ ଡକା ହେଲା ଆଇଡେଣ୍ଟିଫାଏ ପାଇଁ। ଭିଏସ୍ କହିଲା ଯେ ୟା ତା ଘରେ ମୁଁ ଇଞ୍ଜେକ୍ସନ୍ ଦେଇଥିଲି, ୟା ଘରେ ମଧ୍ୟ ଦେଖିଛି ହେଲା। ସେ ସଠିକ୍ କଥା କହିପାରିଲାନି, ତେଣୁ ସେ ଗାଈକୁ ଥାର୍ଡ଼ ପାର୍ଟି ରହିମ ଖାଁ ବୋଲି ତାକୁ ଜିମାରେ ଦିଆଯାଇଛି। ହଁ, ସେ ଦୁଇ ପାର୍ଟି, ଇଏ ଡାକିଲେ ବି ତାଙ୍କ ପାଇଁ ଘଷିକି ଯାଉଛି, ସେ ଡାକିଲେ ବି ଘଷିକି ଯାଉଛି। ଆଉ ଦୁଇ ପାର୍ଟି ପିଟାପୁଟି ହେଲା ହେଲା କି ଦୁଇଟା କେସ୍ କରାହେଇଛି ଆଉ 107 ଦିଆହେଇଛି ଆଗକୁ ଯେଉଁ ଝଗଡ଼ା ନ ହେବା ପାଇଁ। ଆଉ ଥାର୍ଡ଼ ପାର୍ଟି ଜିମା ଦିଆଯାଇଛି। ଆଇଡେଣ୍ଟିଫାଏ ହେଇପାରୁନି। ଆଇଡେଣ୍ଟିଫାଏ ବୋଲେ ଆଉ ଏବେ କ'ଣ କରିବା କହୁନାହାନ୍ତି? ସେ ଦୁଇ ପାର୍ଟି ଏବେ ଗାଈକୁ ଆଉ ବାରେ ଭିଏସ୍କୁ ଡକା ହେବ।